କେବଳ ଭିଡ଼ିଓ ଅପଲୋଡ଼ କରିଦେଲେ କାମ ଶେଷ ନୁହେଁ। ଭିଡ଼ିଓ ଅପଲୋଡ଼ କରିବା ପ୍ରଥମ 24 ଘଣ୍ଟା ବହୁତ ମୂଲ୍ୟବାନ ହୋଇଥାଏ। ଏହି ସମୟରେ ତୁମେ କରୁଥିବା ପ୍ରତ୍ୟେକ ପଦକ୍ଷେପ ତୁମ ଭିଡ଼ିଓର ପରଫର୍ମାନ୍ସ ଉପରେ ଫରକ ପଡ଼ିଥାଏ। ଯଦି ତୁମେମାନେ ଏଇ 12ଟି କାମ କରିବ, ତାହେଲେ 100% ଗ୍ୟାରେଣ୍ଟି ତୁମ ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ ହେବ। ଯେତେବେଳେ ଏ ଭିଡ଼ିଓ ଶେଷ ହେବ, ସେତେବେଳେ ତୁମେ ନିଜେ ଜାଣିପାରିବ ଯେ ତୁମ ଭିଡ଼ିଓରେ ଭ୍ୟୁଜ୍ ନ ଆସିବାର କାରଣ କ'ଣ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ତୁମମାନେ ଦେଖିବା ପାଇଁ ଚାହୁଁଛ, ତାହା କମେଣ୍ଟ କରିକି ମୋତେ ଜଣାଅ। ପ୍ରଥମେ ଗୋଟେ କଥା ଶୁଣ, ଏମିତି କୌଣସି ମ୍ୟାଜିକ୍ ବଟନ୍ ନାହିଁ ଯେ ଯାହାକୁ ଅନ୍ କରିଦେଲା ମାତ୍ରେ ରାତାରାତି ତୁମ ଭିଡ଼ିଓ 100% ଭାଇରାଲ୍ ହେଇଯିବ। ୟୁଟ୍ୟୁବ୍ର ଏଲଗୋରିଦମ୍ କୌଣସି ମଣିଷ ନୁହେଁ, ସିଏ ହେଉଛି ଗୋଟେ ସିଷ୍ଟମ୍ କିମ୍ବା ଏଆଇ, ଯାହା ଭ୍ୟୁଅରମାନଙ୍କର ବିହେଭିଅର ଉପରେ ନିର୍ଭର କରିଥାଏ। ତୁମ ଭିଡ଼ିଓ ଅପଲୋଡ଼ ହେବା ପରେ ୟୁଟ୍ୟୁବ୍ ପ୍ରଥମେ ତୁମ ଭିଡ଼ିଓକୁ ରେଗୁଲାର ଭ୍ୟୁଅର୍ସମାନଙ୍କ ପାଖକୁ ପଠାଇଥାଏ, ନହେଲେ ଆକ୍ଟିଭ୍ ଥିବା ସବସ୍କ୍ରାଇବରମାନଙ୍କ ପାଖକୁ ପଠାଇଥାଏ। ସେମାନଙ୍କର ପ୍ରତିକ୍ରିୟା ହିଁ ତୁମ ଭିଡ଼ିଓକୁ ଡିସାଇଡ୍ କରିଥାଏ ଯେ ତୁମ ଭିଡ଼ିଓ କେତେ ଆଗକୁ ଯିବ ଆଉ କେତେ ତୁମ ଭିଡ଼ିଓରେ ଭ୍ୟୁଜ୍ ଆସିବ। ଏବେ ଜାଣିବା ଯେ ଭିଡ଼ିଓ ଅପଲୋଡ଼ କରିବା ପରେ ପ୍ରଥମ 24 ଘଣ୍ଟା ଭିତରେ କ'ଣ କରିଲେ କ'ଣ ଲାଭ ମିଳିଥାଏ। ମୁଁ ତୁମମାନଙ୍କୁ 12ଟା ଲାଭ ବିଷୟରେ କହିବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବନି। ଆଉ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆଉ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଦେଖିବା ପାଇଁ ଚାହୁଁଛ, ମୋତେ କମେଣ୍ଟ କରିକି ଜଣାଇବା ପାଇଁ ଭୁଲିବନି। ତ ଆସ ଭାଇମାନେ, ସାଙ୍ଗ ହୋଇ ଆଗକୁ ବଢ଼ିବା। ପ୍ରଥମେ ହେଉଛି, ତୁମ ଭିଡ଼ିଓକୁ ଅପଲୋଡ଼ କରିବା 24 ଘଣ୍ଟା ଭିତରେ ଯଦି ତୁମ ଭିଡ଼ିଓରେ କିଛି କମେଣ୍ଟ ଆସେ, ସେ କମେଣ୍ଟର ରିପ୍ଲାଇ 15ରୁ 20 ମିନିଟ୍ ଭିତରେ ଦିଅ। ଦେଲେ କ'ଣ ଲାଭ ମିଳିବ ନା, ସେଥିରେ ଲାଭ ମିଳିବ ଏହା ଯେ ତୁମ ଭିଡ଼ିଓର ଏଙ୍ଗେଜମେଣ୍ଟ ବଢ଼ିବ, ଅଡ଼ିଏନ୍ସ ମାନେ ବେଶୀ କମେଣ୍ଟ କରିବେ। ଆଉ ବେଶୀ କମେଣ୍ଟ ଆସିଲେ ୟୁଟ୍ୟୁବକୁ ଲାଗିବ ଯେ ଏ ଭିଡ଼ିଓରେ ଦମ୍ ଅଛି, ସେ ବେଶୀ ଲୋକଙ୍କ ପାଖକୁ ତୁମ ଭିଡ଼ିଓକୁ ପଠାଇବ। ତାପରେ ଦୁଇରେ, ତୁମେ ଭିଡ଼ିଓ ଅପଲୋଡ଼ କରିବା 24 ଘଣ୍ଟା ଭିତରେ ତୁମେ କମ୍ୟୁନିଟି ପୋଷ୍ଟ କର। ଦେଲେ ଲାଭ କ'ଣ ମିଳିବ ନା, ଅଡ଼ିଏନ୍ସମାନଙ୍କ ଭିତରେ କିମ୍ବା ସବସ୍କ୍ରାଇବରମାନଙ୍କ ମଧ୍ୟରେ ତୁମ ଭିଡ଼ିଓର ରିଚ୍ ବଢ଼ିଥାଏ। ତାପରେ 3 ନମ୍ବରରେ, ତୁମ ଭିଡ଼ିଓକୁ ଅପଲୋଡ଼ କରିବା 24 ଘଣ୍ଟା ଭିତରେ ତୁମେ ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ସେୟାର କର। ଦେଲେ ଲାଭ କ'ଣ ମିଳିବ ନା, ତୁମ ଭିଡ଼ିଓର ପ୍ରଥମରେ ତୁମକୁ ଭ୍ୟୁଜ୍ ମିଳିଯିବ। ଆଉ ଏମିତି ଭ୍ୟୁଜ୍ ଆସିଲେ ୟୁଟ୍ୟୁବକୁ ଲାଗେ ଯେ ତୁମ ଭିଡ଼ିଓରେ ଦମ୍ ଅଛି, ସେ ଆହୁରି ଅଡ଼ିଏନ୍ସମାନଙ୍କ ପାଖକୁ ଭିଡ଼ିଓ ପଠାଇଥାଏ। କିନ୍ତୁ ଗୋଟେ କଥା ମନେ ରଖ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯଦି ବି ସେୟାର କରିବ, ଲୋକଙ୍କୁ କହିବା ଦରକାର ଯେ ସେ ଭିଡ଼ିଓକୁ ସେମାନେ ଫୁଲ୍ ଦେଖିବେ। ତାପରେ 4 ନମ୍ବରରେ, ଭିଡ଼ିଓ ଅପଲୋଡ଼ କରିବା 24 ଘଣ୍ଟା ଭିତରେ ତୁମେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଇକି ସିଟିଆର୍ ଆଉ ଅଡ଼ିଏନ୍ସ ରିଟେନସନ୍ ଉପରେ ଧ୍ୟାନ ଦିଅ। ଏଥିରେ ଲାଭ କ'ଣ ମିଳିବ ନା, ତୁମ ଭିଡ଼ିଓର ଥମ୍ବନେଲ୍ କିମ୍ବା ଟାଇଟେଲ୍ ବଦଳାଇବା ଦରକାର କି ନାହିଁ ତୁମେ ଜାଣିପାରିବ। ତାପରେ 5 ନମ୍ବରରେ, ତୁମେ ଭିଡ଼ିଓ ଅପଲୋଡ଼ କରିବା 24 ଘଣ୍ଟା ଭିତରେ ତୁମ ସିଟିଆର୍ ଯଦି 5%ରୁ କମ୍ ରୁହେ, ତାହେଲେ ତୁମ ଥମ୍ବନେଲ୍, ତୁମ ଭିଡ଼ିଓର ଟାଇଟେଲକୁ ଇମ୍ପ୍ରୁଭ୍ କର। ଏଥିରେ ଲାଭ କ'ଣ ମିଳିବ ନା, ବେଶୀ ଅଡ଼ିଏନ୍ସ ମାନେ ତୁମ ଭିଡ଼ିଓକୁ କ୍ଲିକ୍ କରିକି ଦେଖିବେ। ସେଥିପାଇଁ ଯେତେବେଳେ ବି ତୁମେ ଥମ୍ବନେଲ୍ ବନାଉଛ ତୁମ ଭିଡ଼ିଓ ପାଇଁ, ଦୁଇରୁ ତିନିଟା ଥମ୍ବନେଲ୍ ବନେଇଥାଅ। ଦେଖି ସବୁବେଳେ ଟେଷ୍ଟ କର ଯେ କେଉଁ ଥମ୍ବନେଲ୍ରେ ବେଶୀ ସିଟିଆର୍ ମିଳୁଛି। ଯେଉଁ ଥମ୍ବନେଲ୍ରେ ବେଶୀ ସିଟିଆର୍ ମିଳିବ, ତାକୁ ସବୁଦିନ ପାଇଁ ସେ ଥମ୍ବନେଲ୍କୁ ସେଭ୍ କରିକି ରଖିଦେବ। ନହେଲେ ଯେଉଁ ଥମ୍ବନେଲ୍ ଗୁଡ଼ାକରେ କମ୍ ସିଟିଆର୍ ମିଳିବ, ତାକୁ ଚେଞ୍ଜ କରୁଥାଅ। ଦେଲେ ଅଟୋମେଟିକ୍ ତୁମ ଭିଡ଼ିଓର ସିଟିଆର୍ ବଢ଼ିବ। ତାପରେ 6 ନମ୍ବରରେ, ତୁମ ଭିଡ଼ିଓ ଅପଲୋଡ଼ କରିବା 24 ଘଣ୍ଟା ଭିତରେ ତୁମ ଭିଡ଼ିଓରେ ହାର୍ଟ ଇମୋଜି କିମ୍ବା କମେଣ୍ଟକୁ ପିନ୍ କରିକି ରଖ। ଦେଲେ ଏଥିରେ ଲାଭ କ'ଣ ମିଳିବ ନା, ଅଡ଼ିଏନ୍ସ ମାନଙ୍କର ଆଟେନସନ୍ ବଢ଼ିବ। ତାପରେ 7 ନମ୍ବରରେ, ତୁମ ଭିଡ଼ିଓକୁ ଅପଲୋଡ଼ କରିବା 24 ଘଣ୍ଟା ଭିତରେ ତୁମ ଭିଡ଼ିଓକୁ ତୁମେ ନିଜେ ପ୍ଲେ କରିକି ଦେଖନି। ଯଦି ତୁମେ ଏମିତି ବାରମ୍ବାର ନିଜେ ପ୍ଲେ କରିକି ଦେଖିବ, ତାହେଲେ ତୁମ ଭିଡ଼ିଓ ଇନଭ୍ୟାଲିଡ୍ ଟ୍ରାଫିକ୍ ଉପରେ ଆସିଯିବ। ଆଉ ଏମିତି ହେଲେ ତୁମ ଭିଡ଼ିଓରେ କମ୍ ଭ୍ୟୁଜ୍ ଆସିବ କିମ୍ବା ଆଗକୁ ଭ୍ୟୁଜ୍ ଆସିବା ବନ୍ଦ ହେଇଯିବ। ତାପରେ 8 ନମ୍ବରରେ, ତୁମ ଭିଡ଼ିଓ ଅପଲୋଡ଼ କରିବା 24 ଘଣ୍ଟା ଭିତରେ ତୁମ ସବସ୍କ୍ରାଇବରମାନଙ୍କୁ କିମ୍ବା ତୁମ ରିଲେଟିଭ୍ମାନଙ୍କୁ ଜୋର ଜବରଦସ୍ତି ତୁମ ଭିଡ଼ିଓକୁ ଦେଖିବା ପାଇଁ ବାଧ୍ୟ କରନି। ଯଦି ସେମାନେ ଟିକେ ତୁମ ଭିଡ଼ିଓକୁ ଦେଖିକି ବନ୍ଦ କରିଦିଅନ୍ତି, ତାହେଲେ ୟୁଟ୍ୟୁବକୁ ଲାଗିବ ଯେ ତୁମ ଭିଡ଼ିଓରେ ଦମ୍ ନାହିଁ। ସେଥିପାଇଁ ଯାହାକୁ ବି ତୁମେ ଭିଡ଼ିଓ ସେୟାର କରୁଛ, ତାକୁ ଏକଥା କୁହ ଯେ ତୁମ ଭିଡ଼ିଓକୁ ସେ ଶେଷ ପର୍ଯ୍ୟନ୍ତ ଦେଖୁ। ଦେଲେ ଯାଇକି ୟୁଟ୍ୟୁବକୁ ଲାଗିବ ଯେ ତୁମ ଭିଡ଼ିଓରେ ଦମ୍ ଅଛି ଆଉ ସିଏ ଅନ୍ୟ ଅଡ଼ିଏନ୍ସ ପାଖକୁ ତୁମ ଭିଡ଼ିଓକୁ ପଠାଇବ। ତାପରେ 9 ନମ୍ବରରେ, ତୁମ ଭିଡ଼ିଓ ଅପଲୋଡ଼ କରିବା ସମୟରେ ତୁମ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ କିମ୍ବା I କାର୍ଡ଼ରେ ତୁମର ଅଲଗା ଭିଡ଼ିଓର ଲିଙ୍କ୍ ଦିଅ, ମାନେ ଅଲଗା ଭିଡ଼ିଓକୁ ଏଡ଼୍ କର। ଦେଲେ ଏଥିରେ ଲାଭ କ'ଣ ମିଳେ ନା, ତୁମ ଭିଡ଼ିଓରେ ଭ୍ୟୁଜ୍ ବଢ଼େ ଆଉ ତୁମର ୱାଚ୍ ଟାଇମ୍ ବି ବଢ଼ିବ। ତାପରେ 10 ନମ୍ବରରେ, ତୁମ ଭିଡ଼ିଓ ଅପଲୋଡ଼ କରିବା 24 ଘଣ୍ଟା ଭିତରେ ତୁମ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଏନାଲିଟିକ୍ସ ଉପରେ ଧ୍ୟାନ ଦିଅ। ଦେଲେ ତୁମ ଭିଡ଼ିଓର ଡାଟା ଦେଖି ତୁମେ ଜାଣିପାରିବ ଯେ ତୁମ ଭିଡ଼ିଓ କେତେ ଖରାପ ଆଉ କେତେ ଭଲ। ସେଇ ହିସାବରେ ତୁମେ ଆଗକୁ ଇମ୍ପ୍ରୁଭ୍ କରିପାରିବ। ତାପରେ 11 ନମ୍ବରରେ ସବୁଠୁ ବଡ଼ କଥା, ଯଦି ତୁମେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛ, ତାହେଲେ ଅପଲୋଡ଼ କରିବା 24 ଘଣ୍ଟା ଭିତରେ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରନି। ଏମିତି କଲେ କ'ଣ ହେଇଥାଏ ନା, ଏମିତି କଲେ ଇମ୍ପ୍ରେସନ୍ ଦୁଇ ଭାଗ ହେଇଯାଇଥାଏ ଆଉ ଅଡ଼ିଏନ୍ସ ମାନେ ଦୁଇ ଭାଗ ହେଇଗଲେ ତୁମ ଭିଡ଼ିଓରେ ଭ୍ୟୁଜ୍ ଆସିବାର ସମ୍ଭାବନା କମିଯାଇଥାଏ। ତାପରେ 12 ନମ୍ବରରେ, ତୁମେ ଭିଡ଼ିଓ ଅପଲୋଡ଼ କରିବା 24 ଘଣ୍ଟା ଭିତରେ ତୁମେ ଅଡ଼ିଏନ୍ସମାନଙ୍କ ସହିତ ଯୋଡ଼ି ହୋଇ ରୁହ, ସେମାନଙ୍କର ପ୍ରଶ୍ନର ଉତ୍ତର ଦିଅ, ସେମାନଙ୍କର କମେଣ୍ଟର ରିପ୍ଲାଏ ଦିଅ। ଦେଲେ କ'ଣ ହେବ ନା, ସେମାନଙ୍କର ଭରସା ତୁମ ଉପରେ ବଢ଼ିବ। ଆଉ ଯେତେ ଅଡ଼ିଏନ୍ସମାନଙ୍କର ଭରସା ତୁମ ଉପରେ ବଢ଼ିବ, ସେତେ ତୁମ ଭିଡ଼ିଓରେ ଭ୍ୟୁଜ୍ ବି ବଢ଼ିବ ଆଉ ରେଗୁଲାର ଅଡ଼ିଏନ୍ସ ମାନେ ତୁମ ଭିଡ଼ିଓକୁ ଦେଖିବେ ଆଉ ଅଟୋମେଟିକ୍ ତୁମ ଚ୍ୟାନେଲ୍ ଗ୍ରୋ ହେବ ଆଉ ତୁମ ଚ୍ୟାନେଲରେ ସବସ୍କ୍ରାଇବର ବି ବଢ଼ିବ। ତ ମୁଁ ଆଶା କରୁଛି ଏ ଭିଡ଼ିଓରେ ତୁମମାନଙ୍କୁ କିଛି ବି ଶିଖିବା ପାଇଁ ମିଳିଥିବ। ଯଦି ତୁମମାନଙ୍କୁ କିଛି ବି ଶିଖିବା ପାଇଁ ମିଳିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆଉ ନେକ୍ସଟ ଭିଡ଼ିଓ ତୁମମାନେ କେଉଁ ଟପିକ୍ରେ ଦେଖିବା ପାଇଁ ଚାହୁଁଛ, ତାହା ମୋତେ କମେଣ୍ଟ କରିକି ଜଣାଇବା ପାଇଁ ଭୁଲିବନି। ତ ରହିଲି ଭାଇମାନେ, ଆଗ ଭିଡ଼ିଓରେ ଦେଖା ହେବା।